ଚେନ୍ନାଇ ଉତ୍କଳ ଆସୋସିଏସନ ମାଡ୍ରାସ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏଥିରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2016-17 ମସିହାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଶ୍ରମ ମନ୍ତ୍ରୀ ଥିବାବେଳେ ପ୍ରବାସୀ ଶ୍ରମିକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡର ଲାଗୁ କରିଥିଲେ। ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଅନେକ ଯୋଜନାମାନ ତିଆରି କରିଛନ୍ତି। ସେ ସମ୍ପର୍କରେ ମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ।
ଚେନ୍ନାଇରେ 87ତମ ଉତ୍କଳ ଦିବସ ପାଳନ ହୋଇଛି। ଏଥିରେ ଯୋଗ ଦେଇଛନ୍ତି ମାନ୍ୟବର ଓଡ଼ିଶା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକଙ୍କୁ ସ୍ୱାଗତ କରିବା କଳିଙ୍ଗ ଟିଭିକି। କ'ଣ କହିବେ, ଉତ୍କଳ ଦିବସ, 87ତମ ଉତ୍କଳ ଦିବସରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଯେଉଁଠି ଯିଏ ଅଛି ଓଡ଼ିଆ, ସେ ପ୍ରବାସରେ ଥାଆନ୍ତୁ କି ରାଜ୍ୟରେ ଥାଆନ୍ତୁ, ଗୋଟେ ରାଜ୍ୟର ଗଠନ ପାଇଁ ସମସ୍ତଙ୍କର ମନ ଠିକ୍ ଭାବେ ନହେଲେ, ସମସ୍ତେ ଚିନ୍ତା ନ କଲେ ଗୋଟେ ରାଜ୍ୟ ଉଠିବ ନାହିଁ। ତେଣୁ ପ୍ରବାସୀ ଓଡ଼ିଶା ହିସାବରେ ଯେଉଁମାନେ ପ୍ରବାସ ହେଉଛନ୍ତି, ଭାରତ ବର୍ଷରେ ଯେଉଁମାନେ ରହୁଛନ୍ତି ପ୍ରବାସୀମାନେ ବାହାରକୁ ଗଲେ, କାରଣ ଏବେ ସବୁ ଜାଗା ଛୋଟ ହେଇଗଲାଣି। ଆମେ ଭୁବନେଶ୍ୱରକୁ ଗଲେ 2 ଘଣ୍ଟା ଭିତରେ ପହଞ୍ଚୁଛେ ଆମେ। ତେଣୁ ଆମେ ସମସ୍ତେ ମିଳିମିଶିକି କାର୍ଯ୍ୟକ୍ରମ କରିବା, ସମସ୍ତଙ୍କ ସହଯୋଗରେ ହେବ।
ଆଉ ସାର୍, ଶେଷ ପ୍ରଶ୍ନ, ଯେଉଁ ଓଡ଼ିଆ ଲେବର ମାନେ ବାହାର ରାଜ୍ୟରେ ବିଭିନ୍ନ ସମସ୍ୟା ହେଉଛନ୍ତି, ଯେଉଁ ସଂଗଠନ ଗୁଡ଼ିକ ସମସ୍ୟାକୁ ସମାଧାନ କରୁଛନ୍ତି ରାଜ୍ୟ ସରକାର ପକ୍ଷରୁ, ସେମିତି ଆପଣଙ୍କ ପିରିୟଡ଼ରେ ଯେତେବେଳେ 2016-17 ବେଳରେ ଆପଣ ଲେବର ମିନିଷ୍ଟର ଥିଲାବେଳେ, ଏବେ କ'ଣ କହିବେ ଯେମିତି?
ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁମାନେ ବାହାରେ ଓଡ଼ିଆ ଶ୍ରମିକ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଅନେକ କଥା କହୁଛି। ନିର୍ମାଣ ଶ୍ରମିକ ହିସାବରେ ଆମେ ଅନେକ ଶ୍ରମିକ ସୁବିଧା ଦେଇଛୁ, ସେମାନଙ୍କ ରେଜିଷ୍ଟ୍ରେସନ କରୁଛୁ ଏବଂ ସେମାନଙ୍କୁ କ୍ୟାମ୍ପ କରୁଛୁ ଏବଂ ବିଭିନ୍ନ ଷ୍ଟେଟ୍ରେ ଥିବା ଆମର ଓଡ଼ିଆ ଆସୋସିଏସନ୍ ଏବଂ ଅନ୍ୟାନ୍ୟ ସଂସ୍ଥା ସହିତ ଆମେ ବୁଝାମଣା ପତ୍ର କରିଛୁ ଯେ ଯେଭଳି ଯେଉଁମାନେ ଲେବର ଅଛନ୍ତି, ତାଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ସେ ଆସୋସିଏସନ୍ ମାଧ୍ୟମରେ ଏବଂ ରାଜ୍ୟ ସରକାର ତାକୁ ସଲ୍ଭ କରିବା ପାଇଁ ବିଭିନ୍ନ ଆସୋସିଏସନ୍ ସହିତ ମଧ୍ୟ ସମଝୋତା କରିଛି ଏବଂ ଆଶା କରୁଛି ସେଇ ମାଧ୍ୟମରେ ଆମ ଓଡ଼ିଆ ଯେଉଁମାନେ ଲେବର ଶ୍ରମିକ ଅଛନ୍ତି ବିଭିନ୍ନ ଜାଗାରେ, ସେମାନଙ୍କୁ ସାହାଯ୍ୟ କରିପାରିବା।
ନିହାତି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହିତ ଆଲୋଚନା କରୁଥିଲେ। ଆମେ କହିବା ସିଧାସଳଖ ଭାବରେ ଯାହାକି ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯାହାକି ଆମେ କହିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍ଗ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।